ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ନିହାର ଭୂୟାଁ। ନିହାରଙ୍କୁ ହାଜର ହେବା ପାଇଁ ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ଏ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ମୁକୁଳିଛନ୍ତି ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ। କିନ୍ତୁ ଗିରଫ ହୋଇଥିବା ଲ୍ୟାଣ୍ଡ ବ୍ରୋକର ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିପାରିନାହିଁ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ନିହାର ରଞ୍ଜନ ଭୂୟାଁ। ନିହାରଙ୍କୁ ହାଜର ହେବା ପାଇଁ ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ଏ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ମୁକୁଳିଛନ୍ତି ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ। କିନ୍ତୁ ଗିରଫ ହୋଇଥିବା ଲ୍ୟାଣ୍ଡ ବ୍ରୋକର ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିପାରିନାହିଁ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ନିହାର ରଞ୍ଜନ ଭୂୟାଁଙ୍କୁ ଯଦି ଦେଖିବା କି ହାଜର ପାଇଁ ବର୍ତ୍ତମାନ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନିହାର ଭୂୟାଁ। ନିହାର ଭୂୟାଁ ହାଜର ହୋଇଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ। ନିହାରଙ୍କୁ ହାଜର ହେବା ପାଇଁ ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ତାପରେ ବର୍ତ୍ତମାନ ହାଜର ହୋଇଛନ୍ତି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ନିହାର ଭୂୟାଁ। ନିହାର ଭୂୟାଁ ହେଉଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ। ତେବେ ନିହାରକୁ ହାଜର ହେବା ପାଇଁ ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ସାରୁଅ ଜମି ଦୁର୍ନୀତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ନିହାର ଭୂୟାଁ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ନିହାର ଭୂୟାଁ। ନିହାରଙ୍କୁ ହାଜର ହେବା ପାଇଁ ପୂର୍ବରୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲା, କ୍ରାଇମବ୍ରାଞ୍ଚ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନିହାର ଭୂୟାଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନିହାର ରଞ୍ଜନ ଭୂୟାଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହୋଇଛନ୍ତି, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଏ ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି, କାରଣ ସାରୁଅ ଜମି କେଳେଙ୍କାରୀ ନେଇ ଯେଉଁଭଳି ଭାବରେ ଦଳିତ ଏବଂ ଆଦିବାସୀଙ୍କ ଜମି ହଡ଼ପ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଲୋକମାନେ ଫେରାଦ ହୋଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ମଧ୍ୟ ନିର୍ଦ୍ଦେଶ ମିଳିଥିଲା। ସେହି ଆଧାରରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ପୁରା ତନାଘନା ଆରମ୍ଭ କରିଛି ଏବଂ ପୂର୍ବରୁ ମଧ୍ୟ ମନୋରଞ୍ଜନ ଷଡ଼ଙ୍ଗୀ ଯିଏ ହେଉଛନ୍ତି ଅନ୍ୟତମ ନିର୍ଦ୍ଦେଶକ, ସେ ମଧ୍ୟ ଗିରଫ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଏଜେଣ୍ଟ ଥିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମନୋରଞ୍ଜନଙ୍କୁ ଜାମିନ ମିଳିଯାଇଛି, ଶିବପ୍ରସାଦଙ୍କୁ ମଧ୍ୟ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। କିନ୍ତୁ ଆଜି ମଧ୍ୟ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଯିଏ ଅଛନ୍ତି ନିର୍ଦ୍ଦେଶକ, ସେ ମଧ୍ୟ ନିହାର ରଞ୍ଜନ ଭୂୟାଁ, ତାକୁ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା ଏବଂ ଆଜି ସେ ହାଜର ହୋଇଛନ୍ତି। 16 ତାରିଖରେ ତାଙ୍କୁ ନୋଟିସ୍ କରାଯାଇଥିଲା। ଅସୁସ୍ଥତା କାରଣ ଯୋଗୁଁ ସେ ହାଜର ହୋଇପାରିନଥିଲେ ଏବଂ ଆଜି ଯେତେବେଳେ ହାଜର ହୋଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନର ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହା ଆମ ପାଖରେ ଖବର ରହିଛି ଯେ ଦଳିତ ଜମି ହଡ଼ପର ମୁଖ୍ୟ ଲୋକ କିଏ, ସେ କାହା ଆଧାରରେ ଯେଉଁ ଦଳିତ ଜମି ହଡ଼ପ ହୋଇଥିଲା, କ'ଣ ସେତେବେଳେ କ୍ରାଇଟେରିଆକୁ ଏମାନେ ଫଲୋ କରିଥିଲେ ଏବଂ ଯେଉଁ ଦଳିତ ଆଦିବାସୀ ଜମି କିଣା ନେଇକି ଯେଉଁ ସରକାରୀ ନିୟମ ରହିଛି ତାକୁ ଉଲ୍ଲଂଘନ କରାଯାଇଥିଲା କି ନାହିଁ ଏବଂ ମାନିଥିଲେ କି ନାହିଁ ଏବଂ ଯେଉଁମାନେ ଜମି ବିକ୍ରିଥିଲେ ଏବଂ କିଣିଥିଲେ ସେମାନେ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସବ୍ କଲେକ୍ଟର ଅଛନ୍ତି ତାଙ୍କଠୁ ଅନୁମତି ଆଣିଥିଲେ କି ନାହିଁ ଏବଂ ଏହାର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ତାଙ୍କୁ ଆଜି ପଚରାଯିବ। ଏବଂ ପୂର୍ବରୁ ତାଙ୍କୁ 16 ତାରିଖରେ ନୋଟିସ୍ କରାଯାଇଥିଲା ଏବଂ ସେହି ଆଧାରରେ ସେ ଅସୁସ୍ଥ ଥିବାରୁ ମଧ୍ୟ ଏଠି ଆସି ପହଞ୍ଚି ପାରିନଥିଲେ। ଆଜି ଯେତେବେଳେ ଆସିଛନ୍ତି, ତେଣୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ ଏଭଳି ପ୍ରଶ୍ନ ପଚାରି ପାରନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯିବ। ବର୍ତ୍ତମାନ ସେ ହାଜର ହୋଇଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।